ଗଞ୍ଜାମ ଛତ୍ରପୁର ସବ୍ ଜେଲ୍ କଏଦୀଙ୍କର ନିଆରା ପ୍ରତିଭା। କାନ୍ଥବାଡ଼ରେ ଚିତ୍ର ଆଙ୍କି ଜେଲ୍ ପରିସରରେ ସୌନ୍ଦର୍ଯ୍ୟ ବଢ଼ାଇବା ସହ ସାଉଣ୍ଟୁଛନ୍ତି ପ୍ରଶଂସା। ଏଭଳି ଜଣେ କଏଦୀ ହେଉଛନ୍ତି ଚିଟି ବାବୁ। ଦେବାଦେବୀ ଏବଂ ମହାପୁରୁଷଙ୍କ ଚିତ୍ର ସହ ନିଜ ତୁଳି ଏବଂ ରଙ୍ଗରେ ନାନା ପ୍ରକାରର ଚିତ୍ର ଆଙ୍କି ସଚେତନତା ବାର୍ତ୍ତା ଦେଉଛନ୍ତି ଚିଟି। ଖାଲି ସେତିକି ନୁହେଁ, ମାଟି ପାତ୍ରରେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଗୁଡ଼ ବିକ୍ରି କରିବା ଲାଗି ଏ ହାଣ୍ଡିର ଚାହିଦା ଥିବାରୁ ଏହାକୁ ଓରମାସ ଏବଂ ଅନ୍ୟ ସଂସ୍ଥା କିଣି ନେଉଛନ୍ତି। ଫଳରେ ଜେଲ୍ ଭିତରେ ଥାଇ ବି ସେ ରୋଜଗାରକ୍ଷମ ହୋଇ ପରିବାର ଚଳାଉଛନ୍ତି। ଅନ୍ୟ ଅନ୍ତେବାସୀ ବି ତାଙ୍କଠାରୁ ପ୍ରେରଣା ପାଇ ଚିତ୍ରକଳା ଶିଖୁଥିବା କହିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ କରୁଛନ୍ତି। ଗଞ୍ଜାମ ଛତ୍ରପୁର ସବ୍ ଜେଲ୍ କଏଦୀଙ୍କର ନିଆରା ପ୍ରତିଭା। କାନ୍ଥବାଡ଼ରେ ଚିତ୍ର ଆଙ୍କି ଜେଲ୍ ପରିସରରେ ସୌନ୍ଦର୍ଯ୍ୟ ବଢ଼ାଇବା ସହ ସାଉଣ୍ଟୁଛନ୍ତି ପ୍ରଶଂସା। ଏଭଳି ଜଣେ କଏଦୀ ହେଉଛନ୍ତି ଚିଟି ବାବୁ। ଦେବାଦେବୀ ଏବଂ ମହାପୁରୁଷଙ୍କ ଚିତ୍ର ସହ ନିଜ ତୁଳି ଏବଂ ରଙ୍ଗରେ ନାନା ପ୍ରକାରର ଚିତ୍ର ଆଙ୍କି ସଚେତନତା ବାର୍ତ୍ତା ଦେଉଛନ୍ତି ଚିଟି। ଖାଲି ସେତିକି ନୁହେଁ, ମାଟି ପାତ୍ରରେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଗୁଡ଼ ବିକ୍ରି କରିବା ଲାଗି ଏ ହାଣ୍ଡିର ଚାହିଦା ଥିବାରୁ ଏହାକୁ ଓରମାସ ଏବଂ ଅନ୍ୟ ସଂସ୍ଥା କିଣି ନେଉଛନ୍ତି। ଫଳରେ ଜେଲ୍ ଭିତରେ ଥାଇ ବି ସେ ରୋଜଗାରକ୍ଷମ ହୋଇ ପରିବାର ଚଳାଉଛନ୍ତି। ଅନ୍ୟ ଅନ୍ତେବାସୀ ବି ତାଙ୍କଠାରୁ ପ୍ରେରଣା ପାଇ ଚିତ୍ରକଳା ଶିଖୁଥିବା କହିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ କରୁଛନ୍ତି।